ଉଦ୍ଘାଟିତ ହୋଇଯାଇଛି। ନୂଆ କାର୍ଯ୍ୟାଳୟକୁ ୱାର୍ଲଡ ଓଡ଼ିଶା ସୋସାଇଟିର ପ୍ରତିଷ୍ଠାତା ଡକ୍ଟର ଅରୁନ୍ଧତୀ ଦେବୀ ଏବଂ ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହା ସହିତ ବିଶ୍ୱ ଓଡ଼ିଶା ସମାଜ ପକ୍ଷରୁ ଆଲୋକ ଉତ୍ସବ ମଧ୍ୟ ପାଳନ କରାଯାଇଛି। 65ଟି ଦେଶର ଓଡ଼ିଆ ସମାଜର ପ୍ରତିନିଧିମାନେ ଭର୍ଚୁଆଲ ମୋଡ୍ରେ ବିଶ୍ୱବ୍ୟାପୀ ଏହି ଉତ୍ସବ ପାଳନ କରିଛନ୍ତି। ତେବେ 2036 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାକୁ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର କରିବା ପାଇଁ ଲକ୍ଷ୍ୟ ରଖିଛି ବିଶ୍ୱ ଓଡ଼ିଶା ସମାଜ।
ଆସିଛି ଟୁ ଗିଭ୍ ବ୍ୟାକ୍। ପର୍ସନାଲ ଲେଭେଲଟା ଆମେ ବହୁତ ଆଚିଭ୍ କରିଛୁ। ବର୍ତ୍ତମାନ ଆମ ନିଜ ପ୍ରଦେଶ ପାଇଁ, ମାତୃ ପ୍ରଦେଶ ପାଇଁ, ମା ଯିଏ ଆମକୁ ଜନ୍ମ ଦେଇଛି, ମା ଓ ମାଟି ପାଇଁ ଆଜି କିଛି କରିବାର ସମୟ ଆସିଛି। ଏବଂ ଆମର ଭିଜନ ଆଣ୍ଡ ମିଶନ ହେଲା 2036 ମସିହାରେ ଯେତେବେଳେ ଆପଣମାନେ ଏବଂ ଆମେମାନେ ଆମ ମାତୃପ୍ରଦେଶର 100 ବର୍ଷ ପାଳନ କରିବା, ସେତେବେଳେ ଆମେ ଦେଖିବାକୁ ଚାହିଁବୁ ଆମର ସେଇ ଇତିହାସ ପୁନରାବୃତ୍ତି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣପ୍ରସୂ ଓଡ଼ିଶା ବନେଇବା ପାଇଁ ଆମେ ଶପଥ ନେଇଛୁ ଏବଂ ଆମେ ପ୍ରତିଜ୍ଞାବଦ୍ଧ।